ମା ଠାକୁରାଣୀ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ବାଙ୍କିଲି ଗ୍ରାମ ପଞ୍ଚାୟତ ଅଧୀନ ଭାଗୁଡ଼ି ଗ୍ରାମରେ ଆୟୋଜିତ ହୋଇଥିବା ମା ଠାକୁରାଣୀ ଭଲିବଲ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଦୀର୍ଘ 19 ଦିନ ଧରି ଖେଳାଯାଇଥିବା ଏହି ଟୁର୍ନାମେଣ୍ଟରେ ଅଞ୍ଚଳର ମୋଟ 32ଟି ଦଳ ଅଂଶଗ୍ରହଣ କରିଥିଲେ। ଆଜି ଫାଇନାଲ ମ୍ୟାଚ୍ ଗତିଗୁଡ଼ା ଓ ଗୁଲୁଣ୍ଠି ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୁଲୁଣ୍ଠିକୁ ଗତିଗୁଡ଼ା ଦଳ 35-13 ବ୍ୟବଧାନରେ ପରାସ୍ତ କରି ଟୁର୍ନାମେଣ୍ଟରେ ବିଜୟ ହାସଲ କରିଥିଲା। ବିଜୟୀ ଗତିଗୁଡ଼ା ଦଳକୁ 20,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଗୁଲୁଣ୍ଠି ଦଳକୁ 15,000 ଟଙ୍କା ସହ ଟ୍ରଫି ଉପସ୍ଥିତ ଅତିଥିଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା। ଟୁର୍ନାମେଣ୍ଟର ଫାଇନାଲ ମ୍ୟାଚ୍ ଅବସରରେ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, କଲନରା ପଞ୍ଚାୟତ ସମିତି ଅଧ୍ୟକ୍ଷା ସଂଯୁକ୍ତା କୁଲିସିକା, ସ୍ଥାନୀୟ ସରପଞ୍ଚ କୁନି ମାଣ୍ଡାଙ୍ଗି, ବଡ଼ଖିଲାପଦର ସରପଞ୍ଚ ମାଦାରାମ କଣ୍ଡାଗରି, ଏସ୍ସିଡିସି ସଦସ୍ୟ ଏଙ୍କେଟ ହୁଇକା, ଭଇମଣା ସରପଞ୍ଚ ସୋମନାଥ ହେପ୍ରିକା, ମୁକୁନ୍ଦପୁର ସମିତି ସଭ୍ୟ ଅଜୟ ନିଶାଲ, ରେଖାପଦର ସମିତି ସଭ୍ୟ ସରୋଜ ପଣ୍ଡୁ ଓ ମୁକୁନ୍ଦପୁର ନାୟବ ସରପଞ୍ଚ ଦାଶରଥୀ ନୀଳକଣ୍ଠ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଟୁର୍ନାମେଣ୍ଟ ଆୟୋଜନ କରିବା ଯୁବବର୍ଗଙ୍କୁ ପ୍ରେରଣା ଯୋଗାଇବା ସହ ଭାଇଚାରା ବଜାୟ ରଖି ଖେଳିବା ଏବଂ ହାରିବା ଜିତିବାରେ କିଛି ନାହିଁ, ହାରିବା ହିଁ ଜିତିବାର ପ୍ରେରଣା ଯୋଗାଇଥାଏ ବୋଲି ମୁଖ୍ୟ ଅତିଥି ଶ୍ରୀ ସାରକା ମତବ୍ୟକ୍ତ କରିଥିଲେ। ଏଥିରେ ବିଜେଡିର ଇଦି ଚନ୍ଦ୍ରଶେଖର ନାଇଡୁ, କାମେଶ୍ୱର ମାଣ୍ଡାଙ୍ଗି, ଜି ଶଶିଭୂଷଣ, ସୁଭାଷ କଣ୍ଡାଗରି, କଣ୍ଡେଲା ପ୍ରସାଦ, ଶ୍ରୀନିବାସ ମାଣ୍ଡାଙ୍ଗି ସମେତ ଅନ୍ୟମାନେ ଉପସ୍ଥିତ ରହି ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଟୁର୍ନାମେଣ୍ଟର ବେଷ୍ଟ ନେଟର ଭାବେ ରୂପା ଓ ବେଷ୍ଟ ହିଟର ଭାବେ ଜାପତଙ୍କୁ ପୁରସ୍କୃତ କରାଯାଇଥିଲା। ରେଫରୀ ଭାବେ ପୂର୍ଣ୍ଣଚନ୍ଦ୍ର ତାଡ଼ିଙ୍ଗି ମ୍ୟାଚ୍ ପରିଚାଳନା କରିଥିବା ବେଳେ ମା ଠାକୁରାଣୀ ଭଲିବଲ କମିଟିର ଭାସ୍କର କୁମ୍ରିକା, ପୁନିଆ କାଡ୍ରାକା, ଅଜୟ କଣ୍ଡାଗରି, ପ୍ରେମାନନ୍ଦ କଲକା, ଲକ୍ଷ୍ମୀଧର କଣ୍ଡାଗରି, ରମେଶ କଣ୍ଡାଗରି, ପ୍ରଦୀପ ପାଲକା, ରାମମୂର୍ତ୍ତି କଡ୍ରକା, ସଚିନ ତୁଳ, ଡମରୁ କଣ୍ଡାଗରି, ଚିରଞ୍ଜୀବୀ କଣ୍ଡାଗରି ଓ ସୁଦାନନ୍ଦ କଲକା ପ୍ରମୁଖ ଉପସ୍ଥିତ ରହି ଟୁର୍ନାମେଣ୍ଟକୁ ପରିଚାଳନା କରିଥିଲେ। Bureau report, News 2 Odia.